ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ନିଯୁକ୍ତି ଆସିଛି, ଯାହାକି ଡିଷ୍ଟ୍ରିକ୍ଟ ଅଫିସ୍ ବାଲେଶ୍ୱରରୁ। ଦେଖିପାରୁଥିବେ, ଅଫିସିଆଲ୍ PDF ରହିଛି, ଯାହାକି ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍, ଆପଣଙ୍କୁ ଶିଶୁ ସୁରକ୍ଷା ବିଭାଗରେ ନିଯୁକ୍ତି ମିଳିବ, ଯାହାକି 27/12/2019ରେ ପବ୍ଲିଶ କରାଯାଇଥିଲା ଆଡ଼ଭର୍ଟାଇଜମେଣ୍ଟଟି, ଦେଖିପାରୁଥିବେ। ତ କ'ଣ ସବୁ ରହିଛି ସେ ବିଷୟରେ ଚାଲନ୍ତୁ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଠି ରହିଛି କି ନେମ୍ ଅଫ୍ ପୋଷ୍ଟ ଦେଖିବା ପାଇଁ ଗଲେ ଆପଣଙ୍କୁ ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଆଉ ଟୋଟାଲ୍ ଏଥିରେ ଦୁଇଟି ପୋଷ୍ଟ ଅଛି, ଦେଖିପାରୁଥିବେ। ସାଲାରୀ ଆପଣଙ୍କୁ ପର୍ ମନ୍ଥ 10,000 ସାଲାରୀ ଦିଆଯିବ। ତ ଆପଣଙ୍କୁ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ, ପ୍ଲସ୍ PGDSC କରିଥିବେ, ଯାହାକି କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ତାପରେ ଆପଣମାନେ ଠିକ୍ସେ ଓଡ଼ିଆ ଆଉ ଇଂଲିଶ କହିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ତାପରେ ଆପଣଙ୍କୁ କୁହାଯାଇଛି ଆପଣଙ୍କର 2 year experience with relevant ଫିଲ୍ଡରେ 2 ବର୍ଷ ଏକ୍ସପିରିଏନ୍ସ ଥିବ। ତାପରେ 21ରୁ 35 ବର୍ଷ ବୟସ ଭିତରେ ହେଇଥିବେ ଆପଣଙ୍କର, ଆପଣମାନେ ଆପ୍ଲାଏ କରିପାରିବେ। 21ରୁ 35 ବର୍ଷ ବୟସ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆପଣଙ୍କର କ'ଣ ପ୍ରୋସେସ୍ ରହିଛି ଆପ୍ଲାଏ କରିବାର। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିବେ, ଯାହାକି ସ୍ପିଡ଼ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆଡ୍ରେସ୍ ଅଛି ଦେଖିପାରୁଥିବେ, District Child Protection Officer, District Child Protection Unit, Collectorate Balasore ରହୁଛି। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିଦେବାର ଅଛି, ଯାହାକି 15/1/2020 ପୂର୍ବରୁ ସନ୍ଧ୍ୟା 5ଟା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଯାହାକି 15 ତାରିଖ ପୂର୍ବରୁ ପହଞ୍ଚିବା ଦରକାର। ତ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ଅଛି, ଦେଖିପାରୁଥିବେ। ଏଇ ୱେବସାଇଟ୍ରେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଚାଲନ୍ତୁ, ଆଉ କ'ଣ ସବୁ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ କୁହାଯାଇଛି କି ଆପଣମାନେ ଇଣ୍ଡିଆର ନାଗରିକ ହେଇଥିବେ, ପ୍ଲସ୍ ଗୁଡ଼୍ ମୋରାଲ୍ କ୍ୟାରେକ୍ଟର ହେଇଥିବେ। ତାପରେ ବହୁତ ଗୁଡ଼ା ଏଠି ଅଛି, ଆପଣମାନେ ଦେଖିପାରୁଥିବେ, ଡିଟେଲ୍ସ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ରହିବ, ଯାହାକି ଆପଣଙ୍କର ରହୁଛି HSCର ଯେଉଁ ମାର୍କସିଟ୍ ରହୁଛି, +2ରେ ଆପଣଙ୍କର ମାର୍କସିଟ୍ ଦେଇପାରିବେ, self attested photocopy and degree certificate marksheet ଦେଇପାରିବେ। ତାପରେ ରିସେଣ୍ଟ ଯେଉଁ ଫଟୋଗ୍ରାଫିର ସାଇଜ୍ ରହୁଛି, ଦେଖିପାରୁଥିବେ। ଏସବୁ ଆପଣଙ୍କର ଆଟାଚ୍ କରିକି ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ଯେଉଁ ଆଡ୍ରେସ୍ ରହିଥିଲା, ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବାର ଅଛି। ତ ଆପଣଙ୍କୁ 15 ତାରିଖ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବାର ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯାହାକି ଆପଣମାନେ ଡାଉନଲୋଡ଼୍ କଲା ପରେ ଏମିତିକା ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ରେ ତ ମିଳିଯିବ ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଏମିତିକା ଲାଟେଷ୍ଟ ଜବ୍ର ଇନଫର୍ମେସନ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ିଂ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ, ଯାହାଫଳରେ ଆପଣମାନେ ଜବ୍ ବିଷୟରେ କିଛି ଜାଣିପାରିବେ।